ବିପଦ ସଂକୁଳ ହଷ୍ଟେଲ ଗୃହ ଛାତ୍ରଙ୍କ ପାଇଁ ବିପଦର କାରଣ। ଦୀର୍ଘ 30 ବର୍ଷ ତଳେ ହୋଇଥିଲା ବିଦ୍ୟାଳୟ ଛାତ୍ରାବାସ ଗୃହ। ସେହି ଛାତ୍ରାବାସରେ ରହି ଛାତ୍ରମାନେ ପାଠ ଅଧ୍ୟୟନ କରୁଥିଲେ। ବର୍ତ୍ତମାନ କରୋନା ସମୟ ପାଇଁ ସମସ୍ତ ସ୍କୁଲ ବନ୍ଦ ରହିଛି। ସ୍କୁଲ ବନ୍ଦ ରହିଥିବା ବେଳେ ବର୍ଷା ହେବା ଦ୍ୱାରା ସେହି ଛାତ୍ରାବାସର କାନ୍ଥ ଭୁଶୁଡ଼ି ପଡ଼ିଛି। ପୁଣି ଛାତରେ ଥିବା ରଡ୍ ବି ଦେଖାଯାଉଛି। ଆଉ ଏକ ସମସ୍ୟା, ଯେଉଁ ନଳକୂପ ଅଛି ସେଠି ଚନ୍ଦିନୀ ନାହିଁ, ଯାହାକି ସ୍କୁଲ ଖୋଲା ହେଲେ ଛାତ୍ରଛାତ୍ରୀମାନେ ରହିବା ବି ବିପଦ ଅଟେ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଏହି ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନୂଆକୋଟ ପଞ୍ଚାୟତର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। 4 ବର୍ଷ ଆଗରୁ ଶିକ୍ଷା ବିଭାଗକୁ ବାରମ୍ବାର ଗୁହାରି କରିବା ସତ୍ତ୍ୱେ କୌଣସି ସୁଫଳ ମିଳିନାହିଁ ବୋଲି ବିଦ୍ୟାଳୟର ସଭାପତି କହିଛନ୍ତି। ପୁଣି ଗ୍ରାମବାସୀମାନେ ପ୍ରଶାସନକୁ ବା ଶିକ୍ଷା ବିଭାଗକୁ ଅନୁରୋଧ କରିଛନ୍ତି ଯେ ତାଙ୍କ ବିଦ୍ୟାଳୟରେ ଏକ ନୂଆ ଛାତ୍ରାବାସ ଦିଆଯାଉ, ଫଳରେ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ଏହି ଖବର ଦିଗନ୍ତ ନ୍ୟୁଜ୍ରେ ପ୍ରସାରଣ ପରେ ଶିକ୍ଷା ବିଭାଗ କେବେ ପଦକ୍ଷେପ ନେଉଛନ୍ତି, ତାହା କେବଳ ଦେଖିବା ପାଇଁ ବାକି ରହିଲା।
ହାଇସ୍କୁଲ ହେଡ଼ମାଷ୍ଟର ଅଛି। ମୋ ନାଁ ଲକ୍ଷ୍ମୀଧର ମାଝୀ। ହେଲେ ଆମର ଏଇ ଯେଉଁ ହଷ୍ଟେଲ ବିଲ୍ଡିଂଟା ଥିଲା, ଏଇଟା 30 ବର୍ଷ ହେଇଯାଇଥିବ ବୋଧେ। ସେ ବିଲ୍ଡିଂରେ ବର୍ଷା ପାଣି, କେବଳ ବର୍ଷା ଦିନ ପାଣି ସିଙ୍କ ହେଇକିନା ତାର ଛାତ ଯାକ ସ୍ଥାନେ ସ୍ଥାନେ ଫାଟ ଯାଇକିନା ଭୁଷୁଡ଼ିବାରେ ଲାଗିଛି। ଆମର ଟୋଟାଲ 365, 265 ଏକ।
ଆଉ ଆମର ଇଏ ଯୋଉ
ହଷ୍ଟେଲ, ଆମର 40 ଜଣିଆ ହଷ୍ଟେଲଟା।
40 ଜଣ ହଷ୍ଟେଲରେ ରହୁଛନ୍ତି?
ହଁ।
ତ ପିଲା କେତେ ଅଛନ୍ତି ଏବେ ବର୍ତ୍ତମାନ?
ହଷ୍ଟେଲରେ?
ହଁ।
ହଷ୍ଟେଲ ଆମର ଏଇ ବର୍ଷ 25।
ତ ଏ ବିଷୟରେ, ଯୋଉ ବିଲ୍ଡିଂ ଭୁଷୁଡ଼ି ଯାଇଛି, ତ ସେ ଏ ବିଷୟରେ କାହାକୁ ଜଣେଇଥିଲେ କି?
ନାଇଁ, ଜଣା ହେଇନାହିଁ। ଯେଉଁଦିନ ଭୁଷୁଡ଼ିଲା, ସେଦିନ ଆମର ଡବ୍ଲ୍ୟୁ ସାର୍ଙ୍କୁ ଫୋନ୍ କଲି। କଲାରୁ ସେ କହିଲେ, ଫଟୋ ଉଠାନ୍ତୁ ଆଉ ସାଙ୍ଗରେ ଆପ୍ଲିକେସନ୍ ଲେଖିକରି କମିଟି ଜରିଆରେ ମୋତେ ଆଣିକି ଦିଅନ୍ତୁ, ମୁଁ ITDA ଅଫିସରେ ଦେବି ବୋଲି କହିଛନ୍ତି।
ତ ଆପଣ ଦେଲେ କି?
ନାଇଁ, ମୁଁ ଗତକାଲି ଯାଇଥିଲି, ଡବ୍ଲ୍ୟୁ ସାର୍ ନଥିଲେ। ଆଜି ଯାଇକିନା ଦେଇଦେବି।
ମୋ ନାଁ ହେଉଛି ରାମ ମିର୍ଗା, ଘର ନୂଆକୋଟ। ଗତ 28-30 ବର୍ଷ ବିଲ୍ଡିଂଟା ବହୁତ ପୁରୁଣା ଘରଟା, ଏତିକି ବର୍ଷ ଥିଲା। ଆଉ ଏ ବର୍ଷା ହେତୁ ସେ ଦିନକୁ ଦିନ ତାର ମାନେ ବିଲ୍ଡିଂର ଛାତ ଯାକ ଭୁଶୁଡ଼ି ପଡ଼ୁଛି।
ସାର୍।
ତ ଆମେ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ ଯେ ଗାଁ ତରଫରୁ, ଗ୍ରାମବାସୀ ହିସାବରୁ ନୂଆ ବିଲ୍ଡିଂ ଗୋଟେ ଥିଲେ ଦେଇଥିଲେ ଭଲ ହେଇଥାନ୍ତା। ଏଠି କ୍ଲାସ୍ ଅସୁବିଧା ନାହିଁ।
ଆଉ କ'ଣ କ'ଣ ଅସୁବିଧା ଅଛି ଛାତ୍ରଛାତ୍ରୀଙ୍କ ପାଇଁ?
ଅସୁବିଧା ବୋଲେ ପ୍ରଥମରୁ ଷଷ୍ଠ ସପ୍ତମ ଯାଏଁ ଏଠି କ୍ଲାସ୍ କରୁଛନ୍ତି।
ହଁ ସାର୍।
ତ କ୍ଲାସ୍ ରୁମ୍ର ଟିକେ ଅଭାବ ଅଛି।
କେତେ ଅଛି?
ଆଉ ଚାରିଟା ଅଛି କ୍ଲାସ୍ ରୁମ୍।
ସାର୍।
ତ ଆଉ ଟିକେ ମାନେ ବିଲ୍ଡିଂଟା ବଢ଼େଇକି ଆମ ଯେଉଁ କ୍ଲାସ୍ ରୁମ୍ ଦେଇଥିଲେ ଭଲ ହେଇଥାନ୍ତା। ପିଲାଟୁ କି ମାନେ ଘର ଅସୁବିଧା ପାଇଁ ବୋଲିକି ହାଇସ୍କୁଲରେ ଯାଇକରି କ୍ଲାସ୍ କରୁଛନ୍ତି।
ତ କ'ଣ କଲେ ସୁବିଧା ହେବ ସାର୍?
ଆମେ ତ ପ୍ରଶାସନକୁ ସେଟା ଅନୁରୋଧ କରୁଛୁ, ତାଙ୍କ ଯଦି ଗୋଟେ ବିଲ୍ଡିଂ ଗୋଟେ ଦେଲେ, ଘର ସ୍କୁଲ ଘର ଗୋଟେ ଦେଲେ ଭଲ ହେଇଥାନ୍ତା।
ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।